ପ୍ରିୟ ଶ୍ରୋତା ବନ୍ଧୁ, TWR ପରିବାର ପକ୍ଷରୁ ଆସନ୍ତା ବଡ଼ଦିନର ବିଶେଷ ଶୁଭେଚ୍ଛା। ଆପଣଙ୍କ ନିମନ୍ତେ ସୁସମ୍ବାଦ, ଯୀଶୁ ଚଳଚ୍ଚିତ୍ରର ସଂସ୍କରଣ ଓଡ଼ିଆ ଭାଷାରେ ଶୁଣିପାରିବେ। କାର୍ଯ୍ୟକ୍ରମ କିପରି ଲାଗିଲା ଜଣାଇବାକୁ ଭୁଲିବେ ନାହିଁ।
ପ୍ରଭୁ ଯୀଶୁଙ୍କ ଜୀବନର ସତ୍ୟ କଥା ଏହି ଧାରାବାହିକ ଶୁଣିବା ପାଇଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ତାଙ୍କ ଜୀବନର ଘଟଣା ଓ ଶିକ୍ଷା ମନୁଷ୍ୟ ଜାତିକୁ ପ୍ରଭାବିତ କରିଛି। ତାଙ୍କ କଥାଗୁଡ଼ିକ କ୍ଷମତାଯୁକ୍ତ, ଉଦ୍ଦେଶ୍ୟମୂଳକ ଓ ଅର୍ଥପୂର୍ଣ୍ଣ। ତାଙ୍କର ଜୀବନୀ, ମୃତ୍ୟୁ ଓ ଆଶ୍ଚର୍ଯ୍ୟ ପୁନରୁତ୍ଥାନର ବିବରଣୀ ମନୁଷ୍ୟ ଜାତିକୁ ଯୁଗ ଯୁଗ ଧରି ବିମୋହିତ କରିଆସିଛି। ଏହି ଧାରାବାହିକରେ ବର୍ଣ୍ଣିତ ସମସ୍ତ ବିଷୟ ସତ୍ୟ ଅଟେ। 2000 ବର୍ଷ ପୂର୍ବେ ତାଙ୍କର ଅଲୌକିକ ଜନ୍ମଠାରୁ ପ୍ରଚଳିତ ପ୍ରଥା ଅନୁଯାୟୀ ମାସ ଓ ଦିନର ଆରମ୍ଭ। ଯୀଶୁ ଜଣେ ଯିହୁଦୀ ଭାବେ ଜନ୍ମଗ୍ରହଣ କରିଥିଲେ ଓ ଇସ୍ରାଏଲ ଦେଶରେ ବାସ କରୁଥିଲେ। ସେ ମାତ୍ର 33 ବର୍ଷ ବଞ୍ଚିଥିଲେ ଓ ତାପରେ ତାଙ୍କୁ କ୍ରୁଶ କାଠରେ ବିଦ୍ଧ କରି ହତ୍ୟା କରାଯାଇଥିଲା। ଯୀଶୁଙ୍କୁ ଯେତେବେଳେ ଧରି ପ୍ରହାରିତ କରାଗଲା, ସେଥିରେ ସେ ଆଶ୍ଚର୍ଯ୍ୟ ହୋଇନଥିଲେ, କାରଣ ସେ ତାଙ୍କ ଅନୁଗମନକାରୀମାନଙ୍କୁ ଏହି ଶିକ୍ଷା ଦେଇଥିଲେ ଯେ ସମସ୍ତ ଜଗତର ପାପର ପ୍ରାୟଶ୍ଚିତ ନିମନ୍ତେ ସେ ନିଜ ଜୀବନକୁ ଉତ୍ସର୍ଗ କରିବାକୁ ଆସିଥିଲେ। ତାଙ୍କର ମୃତ୍ୟୁର 3 ବର୍ଷ ପୂର୍ବରୁ ଯୀଶୁ ନଗରରୁ ନଗର ଭ୍ରମଣ କରି ଲୋକମାନଙ୍କୁ ଏହି ଶିକ୍ଷା ଦେଲେ ଯେ ଯେଉଁମାନେ ତାଙ୍କଠାରୁ କ୍ଷମା ଗ୍ରହଣ କରନ୍ତି, ସେ ସେମାନଙ୍କୁ ଈଶ୍ୱରଙ୍କର ନିତ୍ୟସ୍ଥାୟୀ ଆତ୍ମା ଦେବା ନିମନ୍ତେ ଆସିଛନ୍ତି। ତାଙ୍କର ଅନୁଗମନକାରୀମାନଙ୍କୁ ସେ ନିଶ୍ଚିତ ଭରସା ଦେଇଥିଲେ ଯେ ସେମାନେ ମୃତ୍ୟୁ ପରେ ଈଶ୍ୱରଙ୍କ ସହ ଚିରକାଳ ବାସ କରିବେ। ସେ ଯେ ମନୁଷ୍ୟ ରୂପରେ ସୃଷ୍ଟିକର୍ତ୍ତା ଈଶ୍ୱର ଅଟନ୍ତି, ଏହା ଦର୍ଶାଇବା ନିମନ୍ତେ ଯୀଶୁ ଅନେକ ଅଲୌକିକ କାର୍ଯ୍ୟ କଲେ। ସେ ଲୋକମାନଙ୍କୁ ସୁସ୍ଥ କଲେ, ଝଡ଼ ବତାସ ଶାନ୍ତ କଲେ ଏବଂ ମୃତମାନଙ୍କୁ ଜୀବନ ଦେଲେ। ଯୀଶୁଙ୍କ ଜୀବନୀର ସମ୍ପୂର୍ଣ୍ଣ ବିବରଣୀ ବାଇବଲ ନାମକ ଧର୍ମ ପୁସ୍ତକରେ ଆମେ ଦେଖିବାକୁ ପାଉ। ଯୀଶୁଙ୍କ ସମୟର ଜଣେ ଚିକିତ୍ସକ ସେହି ଅଞ୍ଚଳରେ ବାସ କରୁଥିଲେ। ସେ ଅନେକ ବର୍ଷ ପୂର୍ବେ ଯୀଶୁ ଯେଉଁ ସ୍ଥାନମାନଙ୍କୁ ଯାଉଥିଲେ, ସେଠାରେ ଆଶ୍ଚର୍ଯ୍ୟ ଓ ଅଦ୍ୱିତୀୟ ଘଟଣାମାନ ଲିପିବଦ୍ଧ କରିଥିଲେ। ଏହି ଚିକିତ୍ସକଙ୍କ ନାମ ଲୂକ ଥିଲା। ଉପସ୍ଥାପନା କରୁଛୁ ସାଧୁ ଲୂକଙ୍କ ସୁସମାଚାର ଅନୁଯାୟୀ ଯୀଶୁଙ୍କ ଜୀବନର ଏକ ଅଂଶ।
ଇଏ ସେହି ସମୟର କଥା ଯେତେବେଳେ କାଇସର ଅଗଷ୍ଟସ୍ ରୋମର ସମ୍ରାଟ ଓ ମହାମାନ୍ୟ ହେରୋଦ ଯିହୁଦାର ରାଜା ଥିଲେ। ଈଶ୍ୱର ଗାବ୍ରିଏଲ ଦୂତଙ୍କୁ ନାଜରିତ ନଗରର ଜଣେ କୁମାରୀ କନ୍ୟାଙ୍କ ନିକଟକୁ ପ୍ରେରଣ କଲେ। ସେହି କୁମାରୀଙ୍କର ନାମ ମରିୟମ ଥିଲା। ଦୂତ ତାହାଙ୍କୁ କହିଲେ,
ହେ ମରିୟମ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇଅଛ। ତୁମେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାଙ୍କୁ ତୁମେ ଯୀଶୁ ନାମ ଦେବ।
ଏହା କିପରି ସମ୍ଭବ ହେବ? ମୁଁ ତ କୁମାରୀ ଅଟେ।
ପବିତ୍ର ଆତ୍ମା ତୁମ୍ଭ ଉପରେ ଅଧିଷ୍ଠାନ କରିବେ। ଏହି କାରଣରୁ ସେହି ପବିତ୍ର ଶିଶୁ ପରାତ୍ପର ଈଶ୍ୱରଙ୍କର ପୁତ୍ର ବୋଲି ଖ୍ୟାତ ହେବେ। ତାହାଙ୍କ ରାଜ୍ୟ କେବେ ଶେଷ ହେବ ନାହିଁ।
ଅନେକ ଦିନ ବିତିଗଲା। ମରିୟମ ପ୍ରକୃତରେ ଗର୍ଭବତୀ ହେଲେ। ତାପରେ ସେ ସମ୍ବାଦ ପାଇଲେ ଯେ ତାହାଙ୍କର ଭଉଣୀ ଏଲିସାବେଥ ଓ ତାହାଙ୍କ ସ୍ୱାମୀ ଜିଖରିୟ ଅନେକ ବର୍ଷ ପରେ ଏକ ସନ୍ତାନ ଲାଭ କରିବାକୁ ଯାଉଛନ୍ତି। ସଙ୍ଗେ ସଙ୍ଗେ ସେ ଧୂଳିଧୂସରିତ ରାସ୍ତା ଦେଇ ଏହି ବୟସ୍କ ଦମ୍ପତି ବାସ କରୁଥିବା ଗ୍ରାମକୁ ଦୌଡ଼ିଗଲେ।
ଏଲିସାବେଥ!
ମରିୟମ, ଭଉଣୀ ମରିୟମ, ନାରୀମାନଙ୍କ ମଧ୍ୟରେ ତମେ ଅତି ଭାଗ୍ୟବତୀ। ତମେ ଯେଉଁ ସନ୍ତାନ ପ୍ରସବ କରିବ ସେ ଧନ୍ୟ, କାରଣ ତମର ସମ୍ଭାଷଣ ଶୁଣିବା ପରେ ମୋର ଗର୍ଭସ୍ଥ ଶିଶୁ ଆନନ୍ଦରେ ନାଚି ଉଠିଲା।
ମୋର ପ୍ରାଣ ପ୍ରଭୁଙ୍କର ସ୍ତୁତିଗାନ କରୁଅଛି। ମୋର ଆତ୍ମା ମୋ ତ୍ରାଣକର୍ତ୍ତା ଈଶ୍ୱରଙ୍କଠାରେ ଉଲ୍ଲସିତ ହେଉଅଛି। ଯୁଗେ ଯୁଗେ ଲୋକେ ମୋତେ ଭାଗ୍ୟବତୀ ବୋଲି କହିବେ।
ସମୟ ଗଡ଼ି ଚାଲିଲା ଓ ଅବଶେଷରେ ମରିୟମଙ୍କର ପ୍ରସବ ସମୟ ଉପସ୍ଥିତ ହେଲା। ଏହି ସମୟରେ ଅଧିକୃତ ଇସ୍ରାଏଲ ଦେଶର ରୋମୀୟ ସରକାରଙ୍କର ଏକ ଘୋଷଣା ସମସ୍ତ ଯୋଜନାରେ ଆଣିଦେଲା ପରିବର୍ତ୍ତନ।
ନାଜରିତ ନଗରର ଲୋକମାନେ ଶୁଣ, ସମସ୍ତ ନଗରବାସୀଙ୍କୁ କାଇସର ଅଗଷ୍ଟସଙ୍କର ଆଦେଶ। ଗାଲିଲି ଓ ଯିହୁଦା ପ୍ରଦେଶର ସମସ୍ତ ନଗରମାନଙ୍କରେ ଏକ ଜନଗଣନା କରାଯିବ। ସମସ୍ତ ଲୋକଙ୍କୁ ସେମାନଙ୍କର ପୈତୃକ ସହର ଓ ନଗରମାନଙ୍କୁ ଯାଇ ନାମ ଲେଖାଇବାକୁ ହେବ।
ଏହି ଘୋଷଣା ଅନୁଯାୟୀ ମରିୟମ ଓ ତାହାଙ୍କର ସ୍ୱାମୀ ଜୋସେଫଙ୍କୁ ନାମ ଲେଖିବା ପାଇଁ ଗଧ ସାହାଯ୍ୟରେ ଏକ ହପ୍ତା ଦୀର୍ଘ ପାର୍ବତ୍ୟ ପଥ ଦେଇ ବେଥେଲହିମକୁ ଯାତ୍ରା କରିବାକୁ ହେଲା। କିନ୍ତୁ ସେମାନେ ସେଠାରେ ପହଞ୍ଚିବା ପରେ ସେମାନଙ୍କ ରହିବା ପାଇଁ ସରାଇ ଘରେ ସ୍ଥାନ ନଥିଲା। ମରିୟମଙ୍କର ପ୍ରସବ ବେଦନା ଅଧିକ ହେବାରୁ ସେମାନେ ଅବଶେଷରେ ଏକ ଗୁହାଳ ଘରେ ଶିଶୁର ଜନ୍ମ ଅପେକ୍ଷାରେ ରହିଲେ। ଗ୍ରାମ ବାହାରେ ଦଳେ ମେଷପାଳକ ପାଳି ପାଳି କରି ସେମାନଙ୍କ ମେଷପଲକୁ ଜଗୁଥିଲେ। ହଠାତ୍ ଆକାଶ ଆଲୋକରେ ପରିପୂର୍ଣ୍ଣ ହେଲା ଓ ଈଶ୍ୱରଙ୍କ ଜଣେ ଦୂତ ଉପସ୍ଥିତ ହେଲେ।
ଆରେ, ଏଟା କଣ? ଏଟା କଣ?
ଏ ଆଲୋଟି କଣ? ଆରେ, ଆକାଶରେ କଣ ଆଲୁ ହେଇଗଲା?
ଦୂତ, ଦୂତ, ଇଏ ହଉଛି ସ୍ୱର୍ଗଦୂତ।
ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ପାଇଁ ଜଣେ ତ୍ରାଣକର୍ତ୍ତା ଜନ୍ମିଅଛନ୍ତି। ସେ ଖ୍ରୀଷ୍ଟ ପ୍ରଭୁ।
ଦାଉଦ ନଗର?
ବେଥଲିହିମ। ଚାଲ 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 ଯିବା, ଚାଲ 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 ଚାଲ।
ଏହା ମେଷପାଳକମାନଙ୍କ ମଧ୍ୟରେ ଆଣିଦେଲା ବିଶେଷ ଆନନ୍ଦ। ଯିହୁଦୀମାନେ ବିଶ୍ୱାସ କରୁଥିଲେ ଯେ ଜଣେ ମସିହ ବା ତ୍ରାଣକର୍ତ୍ତା ଜଗତରେ ଜନ୍ମଗ୍ରହଣ କରିବେ ଓ ସେମାନଙ୍କ ପାପ ନିମନ୍ତେ ତାଙ୍କ ଜୀବନ ଅନନ୍ତକାଳୀନ ପ୍ରାୟଶ୍ଚିତ ସ୍ୱରୂପେ ଉତ୍ସର୍ଗ କରିବେ। ତେଣୁ ସେମାନେ ସଙ୍ଗେ ସଙ୍ଗେ ନବଜାତ ଶିଶୁର ସନ୍ଧାନରେ ବାହାରି ପଡ଼ିଲେ।
ଏହା ବାସ୍ତବିକ ଅଲୌକିକ।
କି ଆଶ୍ଚର୍ଯ୍ୟ ଘଟଣା!
ମେଷପାଳକମାନେ ଜୋସେଫ, ମରିୟମ ଓ ଶିଶୁଙ୍କର ସନ୍ଧାନ ପାଇଲେ। ସେମାନେ ତାଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିଲେ। ଯେତେବେଳେ ମେଷପାଳକମାନେ ଫେରିଆସିଲେ, ସେମାନେ ସେହି ରାତ୍ରିର ଘଟଣା ସମୂହ ବିଷୟରେ ଆଲୋଚନା କରି ଈଶ୍ୱରଙ୍କର ପ୍ରଶଂସା କଲେ। ଦୂତ କହିବା ଅନୁଯାୟୀ ସେମାନେ ସମସ୍ତ ବିଷୟ ଦେଖିଥିଲେ ଓ ଶୁଣିଥିଲେ। ଯିହୁଦୀୟମାନଙ୍କ ନିୟମ ଅନୁଯାୟୀ ଅଷ୍ଟମ ଦିନରେ ପୁତ୍ର ସନ୍ତାନ ସୁନ୍ନତ କରାଯିବା ଏକ ବିଧି ଥିଲା। ଅତଏବ ଏକ ସପ୍ତାହ ପରେ ମରିୟମ ଓ ଜୋସେଫ ଶିଶୁ ସହ ଉତ୍ତର ଦିଗସ୍ଥ ଯିହୁଦା ରାଜ୍ୟର ପାର୍ବତ୍ୟ ଅଞ୍ଚଳରେ ଅବସ୍ଥିତ ସମସ୍ତ ଧର୍ମଭିତ୍ତିକ କାର୍ଯ୍ୟକ୍ରମର ପ୍ରାଣକେନ୍ଦ୍ର ଯିରୂଶାଲମ ନଗରରେ କିଛି ଘଣ୍ଟା ପରେ ପହଞ୍ଚିଲେ ଏବଂ ଯିରୂଶାଲମରେ ପ୍ରବେଶ କରିବା କ୍ଷଣି ସିମିୟନ ନାମକ ଜଣେ ଧାର୍ମିକ ବ୍ୟକ୍ତିଙ୍କ ସହିତ ସେମାନଙ୍କର ଦେଖା ହେଲା। ଯୀଶୁଙ୍କୁ ଦେଖିବା ପର୍ଯ୍ୟନ୍ତ ସିମିୟନ ଜୀବିତ ରହିବେ ବୋଲି ପବିତ୍ର ଆତ୍ମା ତାହାଙ୍କ ନିକଟରେ ପ୍ରତିଜ୍ଞା କରିଥିଲେ ଏବଂ ମସିହ ଜଗତକୁ ପାପ କ୍ଷମା କରିବା ନିମନ୍ତେ ଆସିବେ ବୋଲି ଯିହୁଦୀମାନେ ଅପେକ୍ଷା କରୁଥିଲେ। ସେହି ଶିଶୁ ଯୀଶୁଙ୍କୁ ଦେଖି ମନୋନୀତ ବୋଲି ଜାଣି ସିମିୟନ ତାଙ୍କୁ ହାତରେ ତୋଳି ଧରି ପ୍ରାର୍ଥନା କଲେ।
ପ୍ରଭୁ, ତୁମ୍ଭର ଦାସକୁ ଆପଣା ବାକ୍ୟାନୁସାରେ ଶାନ୍ତିରେ ପ୍ରସ୍ଥାନ କରିବାକୁ ଦେଇଅଛ। ଯେଣୁ ମୋର ଚକ୍ଷୁ ତୁମର ପରିତ୍ରାଣ ଦେଖିଅଛି। ଏହି ଶିଶୁ ଈଶ୍ୱରଙ୍କ ଦ୍ୱାରା ମନୋନୀତ। ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ।
ପରେ ଏହି ପରିବାର ନାଜରିତ ଗ୍ରାମରେ ସେମାନଙ୍କର ବାସଗୃହକୁ ଫେରିଗଲେ। ମରିୟମ ଅନେକ ସମୟରେ ତାହାଙ୍କ ପୁତ୍ରଙ୍କର ଜନ୍ମ ସମୟର ଅଲୌକିକ ଘଟଣାଗୁଡ଼ିକ ବିଷୟରେ ଚିନ୍ତା କରୁଥିଲେ ଓ ସମସ୍ତ ବିଷୟ ନିଜ ହୃଦୟରେ ସାଇତି ରଖୁଥିଲେ। ସମୟ ଗଡ଼ି ଚାଲିଲା। ଯେତେବେଳେ ଯୀଶୁଙ୍କୁ 12 ବର୍ଷ, ସେତେବେଳେ ତାଙ୍କ ପରିବାର ନିସ୍ତାର ପର୍ବ ପାଳନ କରିବା ପାଇଁ ଯିରୂଶାଲମକୁ ଗଲେ। ଜାତିର ଇତିହାସର ଅନେକ ଘଟଣାକୁ ସ୍ମରଣ କରି ଏହି ନିସ୍ତାର ପର୍ବ ପାଳନ କରାଯାଏ। ଏହି ପର୍ବ ପରେ ସେମାନେ ଗୃହକୁ ବାହୁଡ଼ି ଆସିଲେ। ପଥ ମଧ୍ୟରେ ସେମାନେ ଆବିଷ୍କାର କଲେ ଯେ ଯୀଶୁ ସେମାନଙ୍କ ସହିତ ନାହାନ୍ତି। ମରିୟମ ଓ ଜୋସେଫ 3 ଦିନ ପର୍ଯ୍ୟନ୍ତ ବ୍ୟସ୍ତ ହୋଇ ଯିରୂଶାଲମ ନଗରରେ ଯୀଶୁଙ୍କୁ ଖୋଜିଲେ। ଅବଶେଷରେ ବିବ୍ରତ ପିତାମାତା ଯୀଶୁଙ୍କୁ ମନ୍ଦିର ପ୍ରାଙ୍ଗଣରେ ଧର୍ମଗୁରୁମାନଙ୍କ ମଧ୍ୟରେ ବସିଥିବାର ଠାବ କଲେ।
ଆରେ, ଏ କାହା ପୁଅ? ଏତେ ଜ୍ଞାନର କଥା କହୁଛି।
ସେ ନାଜରିତରୁ ଆସିଛି। ଆମ ସଙ୍ଗେ ନ ଯାଇପାରି ରହିଯାଇଛି। ଦୟାକରି ତାକୁ କ୍ଷମା କରନ୍ତୁ।
ପୁଅରେ, ତୁ ଏ କ'ଣ କଲୁ? ତୋର ବାପା ଆଉ ମୁଁ ବହୁତ ବ୍ୟସ୍ତ ହେଇ ତୋତେ ଖୋଜୁଥିଲୁ।
ତୁମେମାନେ କାହିଁକି ମୋତେ ଖୋଜୁଅଛ? ମୋ ସ୍ୱର୍ଗସ୍ଥ ପିତାଙ୍କ କାମରେ ଯେ ମୁଁ ବ୍ୟସ୍ତ, ଏହା ଜାଣିନ?
ଆଉ ଯୀଶୁ ପିତାମାତାଙ୍କ ସହ ନାଜରିତକୁ ଫେରିଆସିଲେ। ସେ ଈଶ୍ୱରଙ୍କ ଓ ମନୁଷ୍ୟର ଅନୁଗ୍ରହରେ ଜ୍ଞାନ ଓ ଶରୀରରେ ବୃଦ୍ଧି ପାଇବାକୁ ଲାଗିଲେ। ରୋମୀୟ ସମ୍ରାଟ ତିବିରିୟସଙ୍କ ଶାସନର 15 ବର୍ଷରେ ଈଶ୍ୱରଙ୍କ ବାକ୍ୟ ମରିୟମଙ୍କ ଆତ୍ମୀୟା ଏଲିସାବେତଙ୍କ ପୁତ୍ର ଯୋହନଙ୍କ ନିକଟରେ ଉପସ୍ଥିତ ହେଲା। ଯୋହନ ଲୋକସମୂହ ନିକଟରେ ସମସ୍ତ ପାପରୁ ମନ ଫେରାଇବା, ଜଳ ଓ ଆତ୍ମାରେ ବାପ୍ତିସ୍ମ ନେବା ଓ ଈଶ୍ୱରଙ୍କ ନିମନ୍ତେ ପୃଥକୀକୃତ ହେବାର ଆବଶ୍ୟକତା ବିଷୟରେ ପ୍ରଚାର କରୁଥିଲେ। ସେମାନେ ତାଙ୍କୁ ଡାକୁଥିଲେ ବାପ୍ତିଜକ ଯୋହନ।
ପାପରୁ ମନ ଫେରାଅ, ବାପ୍ତିସ୍ମ ଗ୍ରହଣ କର, ଈଶ୍ୱର ତୁମମାନଙ୍କ ପାପ କ୍ଷମା କରିବେ।
ଯୋହନ ପ୍ରଚାର କରୁ କରୁ ଯର୍ଦ୍ଦନ ନଦୀକୂଳକୁ ଆସିଲେ। ତାହା ଥିଲା ପ୍ରଚାର କରିବା ନିମନ୍ତେ ଉପଯୁକ୍ତ ସ୍ଥାନ। ଯେଉଁମାନେ ତାଙ୍କ ସମ୍ବାଦରେ ବିଶ୍ୱାସ କଲେ, ସେମାନଙ୍କୁ ସେ ଜଳରେ ବାପ୍ତିସ୍ମ ଦେଲେ।
ଯେପରି ଭାବବାଦୀ ଯିଶାଇୟଙ୍କ ପୁସ୍ତକରେ ଲିଖିତ ଅଛି, ପ୍ରାନ୍ତରରେ କେହି ଜଣେ ଉଚ୍ଚ ସ୍ୱର କରି କହନ୍ତି, ପ୍ରଭୁଙ୍କ ନିମନ୍ତେ ପଥ ପ୍ରସ୍ତୁତ କର, ତାହାଙ୍କ ଯାତ୍ରା ପାଇଁ ପଥ ସଳଖ କର। ପ୍ରତ୍ୟେକ ଖାଲୁଆ ଭୂମି ପୂର୍ଣ୍ଣ କରାଯିବ, ପ୍ରତ୍ୟେକ ଗିରି ଓ ପର୍ବତ ସମତଳ ହେବ, ଅଙ୍କା ବଙ୍କା ପଥ ସବୁ ସଳଖ କରାଯିବ, ଆଉ ଯେତେ ରଗଡ଼ା ଭୂମି ସମାନ ହେବ, ଆଉ ସମସ୍ତ ମାନବ ଜାତି ଈଶ୍ୱରଙ୍କ ପରିତ୍ରାଣ ଦେଖିବେ।
ଆପଣ କୁହନ୍ତୁ, ଆମେ ଏବେ କଣ କରିବା?
ହଁ, କୁହନ୍ତୁ, ଆମକୁ କଣ କରିବାକୁ
ଆମେ କଣ କରିବା ଉଚିତ ବୋଲି ଆପଣ ଚାହାନ୍ତି?
ଆମକୁ ସାହାଯ୍ୟ କରନ୍ତୁ, ଆମେ କେଉଁ ପଥରେ ଯିବା?
ଯାହାର ଦୁଇଟି ଜାମା ଅଛି, ଯାହାର ନାହିଁ ତାହାକୁ ସେ ଗୋଟିଏ ଦେଇଦେଉ।
ହଁ, ଆମେ ସେପରି କରିବା ଉଚିତ।
ଯାହାର ଖାଦ୍ୟ ଅଛି ସେ ଅନ୍ୟକୁ ସେଥିରେ ଅଂଶୀ କରାଉ।
କୁହନ୍ତୁ, ଆପଣ କ'ଣ ଖ୍ରୀଷ୍ଟ?
ମୁଁ ସିନା ଜଳରେ ବାପ୍ତିସ୍ମ ଦେଉଅଛି, ଏପରି ଆଉ ଜଣେ ଆସୁଅଛନ୍ତି ଯେ ମୋ ଠାରୁ ଅଧିକ ଶକ୍ତିମାନ। ମୁଁ ତାହାଙ୍କ ପାଦୁକାର ବନ୍ଧନ ଫିଟାଇବାକୁ ମଧ୍ୟ ଅଯୋଗ୍ୟ। ସେ ତୁମ୍ଭମାନଙ୍କୁ ପବିତ୍ର ଆତ୍ମା ଆଉ ଅଗ୍ନିରେ ବାପ୍ତିସ୍ମ ଦେବେ। ତାହାଙ୍କ ହାତରେ କୁଲା ଅଛି, ଯେପରି ସେ ଗହମକୁ ଅଗାଡ଼ିଠାରୁ ଅଲଗା କରି ଆପଣା ଅମାରରେ ରଖିବେ।
ସେହି ସମୟରେ ଯୀଶୁ ପ୍ରାୟ 30 ବର୍ଷ ବୟସ୍କ ହୋଇଥିଲେ। ସେଇ ନଦୀର ନିକଟବର୍ତ୍ତୀ ହେଲେ। ଯୋହନ ତାଙ୍କୁ ବାପ୍ତିସ୍ମ ଦେବା ନିମନ୍ତେ ସମ୍ମତ ହେଲେ। ଯୀଶୁ ଜଳରୁ ଉଠିବା କ୍ଷଣି ପ୍ରାର୍ଥନା କରିବାକୁ ଆରମ୍ଭ କଲେ। ସେହି ମୁହୂର୍ତ୍ତରେ ଈଶ୍ୱରଙ୍କ ପବିତ୍ର ଆତ୍ମା କପୋତ ପରି ତାହାଙ୍କ ଉପରେ ଅବତରଣ କଲେ ଏବଂ ସ୍ୱର୍ଗରୁ ଏକ ବାଣୀ ହେଲା, ଏହି ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ଏହାପରେ ଯୀଶୁ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ପ୍ରାନ୍ତରକୁ ନୀତ ହେଲେ ଏବଂ ସେଠାରେ 40 ଦିନ ପର୍ଯ୍ୟନ୍ତ ଶୈତାନ ଦ୍ୱାରା ପରୀକ୍ଷିତ ହେଲେ। ଏହି ସମୟରେ ସେ କୌଣସି ଖାଦ୍ୟ ଗ୍ରହଣ କଲେ ନାହିଁ। ସେ ଭୋକିଲା ଥିବା ସମୟରେ ଶୈତାନ ତାଙ୍କ ନିକଟକୁ ଆସି କହିଲା,
ତୁମେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥରକୁ ରୋଟି ହେବା ପାଇଁ ଆଜ୍ଞା ଦିଅ।
ଯୀଶୁ ତାହାଙ୍କୁ ଧର୍ମଶାସ୍ତ୍ରରୁ ଉତ୍ତର ଦେଲେ,
ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, କିନ୍ତୁ ଈଶ୍ୱରଙ୍କ ପ୍ରତ୍ୟେକଟି ବାକ୍ୟ ଦ୍ୱାରା ବଞ୍ଚିବ।
ପର ମୁହୂର୍ତ୍ତରେ ଶୈତାନ ପୃଥିବୀର ସମସ୍ତ ଜାତିଙ୍କୁ ଏକତ୍ର କରି ଯୀଶୁଙ୍କୁ ଦେଖାଇ କହିଲା,
ମୁଁ ତୁମକୁ ଏହିସବୁ କ୍ଷମତା ଓ ଐଶ୍ୱର୍ଯ୍ୟ ଦେବି। ଏ ସମସ୍ତ ମୋର, ମୁଁ ଯାହାକୁ ଇଚ୍ଛା ତାକୁ ଦେଇପାରେ। ଯଦି ତୁମେ ମୋର ଉପାସନା କରିବ, ତେବେ ଏ ସମସ୍ତ ତୁମ୍ଭର ହେବ।
ଲେଖା ଅଛି, ତୁମେ କେବଳ ପ୍ରଭୁ ଆପଣା ଈଶ୍ୱରଙ୍କୁ ଉପାସନା କରିବ ଓ କେବଳ ତାଙ୍କର ହିଁ ସେବା କରିବ।
ଅବଶେଷରେ ଶୟତାନ ଯୀଶୁଙ୍କୁ ରାଜଧାନୀ ନଗର ଜେରୁସାଲାମର ମନ୍ଦିରର ସର୍ବୋଚ୍ଚ ଶିଖରକୁ ଘେନିଯାଇ ପବିତ୍ର ଧର୍ମଶାସ୍ତ୍ରକୁ ଉଦ୍ଧୃତ କରି କହିଲା,
ଯେବେ ତୁମେ ଈଶ୍ୱରଙ୍କ ପୁତ୍ର, ତେବେ ତଳକୁ ଡେଇଁ ପଡ଼, କାରଣ ଶାସ୍ତ୍ର କୁହେ, ଈଶ୍ୱର ତୁମ୍ଭକୁ ରକ୍ଷା କରିବା ନିମନ୍ତେ ଦୂତମାନଙ୍କୁ ଆଜ୍ଞା ଦେବେ, ତୁମର ପାଦ ଯେପରି ପଥରରେ ନ ବାଜେ, ଏଥିପାଇଁ ସେମାନେ ତୁମ୍ଭକୁ ତୋଳି ଧରିବେ।
ଲେଖା ଅଛି, ତୁମେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ।
ଯୀଶୁଙ୍କ ଏହି ଆତ୍ମିକ ପରୀକ୍ଷା ଶେଷ ହେବା ପରେ ଉତ୍ତର ଦିଗର ଯେଉଁ ଗ୍ରାମରେ ସେ ତାଙ୍କର ବାଲ୍ୟକାଳ କ୍ଷେପଣ କରିଥିଲେ, ସେହି ନାଜରିତକୁ ଯାତ୍ରା କଲେ। ସପ୍ତାହର ପବିତ୍ର ଦିବସ ବିଶ୍ରାମ ବାର ଦିନ ଯୀଶୁ ସ୍ଥାନୀୟ ଉପାସନା ଓ ଉପଦେଶର ସ୍ଥାନ ସମାଜ ଗୃହକୁ ଗଲେ। ସମାଜ ଗୃହର ନେତାଙ୍କ ଅନୁରୋଧ କ୍ରମେ ସେ ଧର୍ମଶାସ୍ତ୍ରରୁ ପାଠ କଲେ।
ପ୍ରଭୁଙ୍କର ଆତ୍ମା ମୋ ଉପରେ ଅଛି। ଦୀନହୀନମାନଙ୍କୁ ଶୁଭ ସମ୍ବାଦ ଦେବା ନିମନ୍ତେ ସେ ମୋତେ ମନୋନୀତ କରିଅଛନ୍ତି। ବନ୍ଦୀମାନଙ୍କ ନିକଟରେ ମୁକ୍ତି ଓ ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ପାଇବା ବିଷୟ ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି। ନିଷ୍ପେଷିତ ଲୋକମାନଙ୍କୁ ମୁକ୍ତ କରିବାକୁ ଏବଂ ଏହା ଘୋଷଣା କରିବାକୁ ସମୟ ଆସିଅଛି, ଯେତେବେଳେ ପ୍ରଭୁ ତାଙ୍କ ଲୋକମାନଙ୍କୁ ରକ୍ଷା କରିବେ।
ସେ ତ ଭଲ କଥା କହୁଛନ୍ତି।
ତୁମ୍ଭେମାନେ ଏହା ଶୁଣିଲ ବୋଲି ଶାସ୍ତ୍ର ବାକ୍ୟ ଆଜି ସତ୍ୟ ପ୍ରମାଣିତ ହେଲା।
ଧର୍ମଶାସ୍ତ୍ର ସଫଳ ହେଇଛି।
କେବଳ ମସିହ ସେଇ ପ୍ରତିଜ୍ଞା ସଫଳ କରିବେ, ଆଉ କେହି ନୁହେଁ।
ଆମମାନେ କେମିତି ଜାଣିବା?
ନିଃସନ୍ଦେହରେ ତୁମ୍ଭେମାନେ ଏହି ସମ୍ବାଦଟି ମୋତେ କହିବ, ହେ ବୈଦ୍ୟ, ଆପଣାକୁ ସୁସ୍ଥ କର। ମୋତେ ପୁଣି କହିବ, କଫରନାଉମରେ ଯାହା କରିଛ ବୋଲି ଆମେ ଶୁଣିଛୁ, ସେ ସବୁ ନିଜ ନଗରରେ କର। ମୁଁ କହୁଅଛି, କୌଣସି ଭାବବାଦୀ ନିଜ ସହରରେ ସମ୍ମାନ ପାଏ ନାହିଁ।
ସେ ନିଜକୁ କଣ ବୋଲି
ଏହି ଉତ୍ତେଜିତ ଜନତା ଗ୍ରାମ ବାହାରେ ଗୋଟିଏ ଉଚ୍ଚ ସ୍ଥାନରୁ ଯୀଶୁଙ୍କୁ ଠେଲି ଦେବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ ଜନତା ମଧ୍ୟ ଦେଇ ତାଙ୍କ ବାଟରେ ଚାଲିଗଲେ। ଯୀଶୁଙ୍କର ଆତ୍ମିକ କାର୍ଯ୍ୟ ବୃଦ୍ଧି ପାଇବା ସହିତ ସେ ଈଶ୍ୱରଙ୍କ ରାଜ୍ୟର ସମ୍ବାଦ ପ୍ରଚାର କରିବା ପାଇଁ ଶିଷ୍ୟମାନଙ୍କୁ ଏକତ୍ର କରିବାକୁ ଲାଗିଲେ। କ୍ଷୁଦ୍ର ଗାଲିଲି ସମୁଦ୍ରରେ ସେ ଅନେକ ମତ୍ସ୍ୟଜୀବୀମାନଙ୍କୁ ଜାଲ ଧୋଉଥିବାର ଦେଖିଲେ। ସେମାନେ ହେଲେ ସିମୋନ ପିତର, ଯାକୁବ ଓ ଯୋହନ। ନିକଟରେ ଥିଲା ଦୁଇଟି ମାଛଧରା ନୌକା।
ତୁମ୍ଭ ପ୍ରତି ଶାନ୍ତି ବର୍ତ୍ତୁ।
ଆପଣଙ୍କୁ ମଧ୍ୟ।
ତୁମ୍ଭ ନୌକାରେ ମୋତେ ସ୍ଥାନ ଦେବ କି ସିମୋନ?
କାହିଁକି ନୁହେଁ ଗୁରୁ?
ନୌକାଟିକୁ ଗଭୀର ଜଳ ମଧ୍ୟକୁ ନେଇଯାଅ। ତାପରେ ତୁମେ ଓ ସାଥୀମାନେ ମାଛ ଧରିବା ପାଇଁ ଜାଲ ପକାଅ।
ଓ ଗୁରୁ, ଆମେ ସାରା ରାତି ଅନେକ କଷ୍ଟ କରିଛୁ, କିନ୍ତୁ କିଛି ବି ପାଇନୁ। କିନ୍ତୁ ଆପଣ ଯେତେବେଳେ କହୁଛନ୍ତି, ମୁଁ ତାହେଲେ ଜାଲ ପକେଇବି। ଯାକୁବ, ଯୋହନ!
ଯୀଶୁଙ୍କୁ ନୌକାରେ ପାଇ ସେମାନେ ତାହାଙ୍କର ଆଦେଶ ପାଳନ କଲେ। ସେମାନଙ୍କ ଜାଲରେ ଏତେ ମାଛ ଭର୍ତ୍ତି ହେଲେ ଯେ ଜାଲଗୁଡ଼ିକ ଛିଣ୍ଡିବାକୁ ଲାଗିଲା।
ଆରେ ଯାକୁବ, ଯୋହନ, ଆରେ ତମ ଡଙ୍ଗା ଏଠିକି ଆଣ। ଆରେ ଆମକୁ ସାହାଯ୍ୟ କର। ଆରେ ଆସ।
ନାଇଁ ନାଇଁ, ଆମେ ଯାଇପାରିବୁନୁ, ଆମର ବହୁତ କାମ ଅଛି।
ଏହି ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ସିମୋନ ପିତର ଆଚମ୍ବିତ ହୋଇ ନମ୍ର ଚିତ୍ତରେ ଯୀଶୁଙ୍କ ପାଦ ତଳେ ପଡ଼ିଗଲେ।
ପ୍ରଭୁ, ମୋ ନିକଟରୁ ଚାଲିଯାଆନ୍ତୁ, ମୁଁ ଜଣେ ପାପୀ ମନୁଷ୍ୟ।
ଭୟ କର ନାହିଁ ସିମୋନ, ଆଜିଠାରୁ ତୁମ୍ଭେ ମନୁଷ୍ୟମାନଙ୍କୁ ଧରିବ।
କଫର୍ନାହୁମ ସହରରେ ଯୀଶୁ ଈଶ୍ୱରଙ୍କ ରାଜ୍ୟ ବିଷୟରେ ଶିକ୍ଷା ଦେବା ନିମନ୍ତେ ଆଗ୍ରହୀ ଶ୍ରୋତାମାନଙ୍କୁ ପାଇଲେ। ହଠାତ୍ ଜାଇରସ୍ ନାମକ ଜଣେ ବ୍ୟକ୍ତି ଲୋକସମୂହ ମଧ୍ୟରୁ ବାହାରି ଯୀଶୁଙ୍କ ନିକଟକୁ ଦୌଡ଼ି ଆସିଲେ। ସେ ଥିଲେ ସ୍ଥାନୀୟ ଯିହୁଦୀମାନଙ୍କର ଉପାସନା ଗୃହର ଅଧ୍ୟକ୍ଷ।
ବିନତି କରୁଛି, ମୋର ଏକମାତ୍ର ଝିଅକୁ ବଞ୍ଚାନ୍ତୁ, ଦୟା କରନ୍ତୁ। ମୋର 12 ବର୍ଷର ଝିଅ, ସେ ମୃତ୍ୟୁ ଶଯ୍ୟାରେ। ଦୟାକରି ଆସନ୍ତୁ, ମୋ ଘରକୁ ଆସନ୍ତୁ।
ଲୋକ ଗହଳିକୁ ଛାଡ଼ି ଯୀଶୁ ତାଙ୍କ ଗୃହ ଅଭିମୁଖେ ଗଲେ। ପଥ ମଧ୍ୟରେ ଏହି ପରିବାରର ଜଣେ ବନ୍ଧୁ ତାଙ୍କୁ ଭେଟି କହିଲେ,
ଜାଇରସ୍, ମୁଁ ଦୁଃଖିତ, ଆପଣଙ୍କ ଝିଅ ମରିଗଲାଣି। ଗୁରୁଙ୍କୁ ଆଉ କଷ୍ଟ ଦିଅନ୍ତୁ ନାହିଁ।
ଯୀଶୁ,
ଭୟ କର ନାହିଁ, କେବଳ ବିଶ୍ୱାସ କର, ସେ ବଞ୍ଚିବ।
ଯୀଶୁଙ୍କ କଥା ଶୁଣିବା କ୍ଷଣି ଜାଇରସ୍ ଆଉ ବିଚଳିତ ହେଲେ ନାହିଁ ଏବଂ ତାଙ୍କ ଗୃହ ଅଭିମୁଖେ ଚାଲିବାରେ ଲାଗିଲେ। ସେଠାରେ ଏକ ବଡ଼ ରୋଦନକାରୀ ଦଳ ଏକତ୍ର ହୋଇ ଦୁଃଖରେ ଛାତି ବାଡ଼େଇ କାନ୍ଦୁଥିଲେ। କିନ୍ତୁ ଯେତେବେଳେ ସେମାନେ ପ୍ରାଙ୍ଗଣରେ ପ୍ରବେଶ କଲେ, ଯୀଶୁ କେବଳ ଜାଇରସ୍, ତାଙ୍କ ସ୍ତ୍ରୀ ଓ ମତ୍ସ୍ୟଜୀବୀ ପିତର, ଯୋହନ, ଯାକୁବ ନାମକ ତାଙ୍କର ନିକଟତମ ଶିଷ୍ୟମାନଙ୍କ ବ୍ୟତୀତ ଆଉ କାହାରିକୁ ସାଙ୍ଗରେ ନେଲେ ନାହିଁ। ସେମାନେ ବାଳିକାକୁ ଏକ ଚଟେଇ ଉପରେ ଶୋଇଥିବାର ଦେଖିଲେ। ଯୀଶୁ ନଇଁ ପଡ଼ି ତାହାର ହାତ ଧରିଲେ ଆଉ କହିଲେ,
କାନ୍ଦ ନାହିଁ, ସେ ମରିନି, ମାତ୍ର ଶୋଇପଡ଼ିଛି। ବାଳିକା, ଉଠ।
ବାଳିକାଟି ଆଖି ଖୋଲିଲା ଓ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଉଠି ବସିଲା।
ସେ ଉଠିଲାଣି। ମୋ ଝିଅ, ମୋ ଝିଅ ଜୀବନ ପାଇଲା।
ତାହାକୁ କିଛି ଖାଇବାକୁ ଦିଅ। ମନେ ରଖ, ଏଠି ଯାହା ଘଟିଗଲା କାହାରିକୁ କିଛି ଜଣାଅ ନାହିଁ।
ଯୀଶୁ ଯେଉଁଠାକୁ ଗଲେ, ଯିହୁଦା, ଜେରୁସାଲାମ ଓ ପାର୍ଶ୍ୱବର୍ତ୍ତୀ ଗ୍ରାମଗୁଡ଼ିକରୁ ଲୋକସମୂହ ତାଙ୍କର ଚତୁର୍ଦ୍ଦିଗରେ ଏକତ୍ରିତ ହେଲେ। ଅନେକ ରୋଗରୁ ସୁସ୍ଥ ହେବା ନିମନ୍ତେ ଓ ମନ୍ଦ ଆତ୍ମାରୁ ମୁକ୍ତି ପାଇବା ନିମନ୍ତେ ତାହାଙ୍କ ନିକଟକୁ ଆସିଲେ। ପ୍ରତ୍ୟେକେ ତାହାଙ୍କୁ ସ୍ପର୍ଶ କରିବାକୁ ଚେଷ୍ଟା କରୁଥିଲେ। ତାଙ୍କଠାରୁ ଶକ୍ତି ନିର୍ଗତ ହୋଇ ଅନେକ ଲୋକ ସୁସ୍ଥ ହେଉଥିଲେ।
ଆମକୁ ବଞ୍ଚାଅ ଯୀଶୁ।
ପ୍ରଭୁ, ଆମେ ଏବେ ତୁମକୁ ଚାହୁଁ।
ଈଶ୍ୱରଙ୍କ ରାଜ୍ୟ ସମ୍ପର୍କରେ ଶିକ୍ଷା ଶୁଣିବା ପାଇଁ ଅନେକେ ତାଙ୍କ ନିକଟକୁ ଆସିଲେ। ତାଙ୍କର ବାକ୍ୟ କେତେକଙ୍କୁ ସଂଶୋଧନ ବା କେତେକଙ୍କୁ କ୍ରୋଧାନ୍ୱିତ କଲା, କିନ୍ତୁ ଯେଉଁମାନେ ତାଙ୍କ କଥା ଶୁଣୁଥିଲେ ତାହା ସେମାନଙ୍କ ଜୀବନକୁ ପ୍ରଭାବିତ କରୁଥିଲା। ଯୀଶୁ ଈଶ୍ୱରଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବା ବିଷୟରେ କହୁଥିଲେ।
ଧନ୍ୟ ତୁମ୍ଭେମାନେ ଯେଉଁମାନେ ଦୀନହୀନ, କାରଣ ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କର। ଧନ୍ୟ ତୁମ୍ଭେମାନେ ଯେଉଁମାନେ ଏବେ କ୍ଷୁଧିତ, କାରଣ ତୁମ୍ଭେମାନେ ତୃପ୍ତ ହେବ। ଧନ୍ୟ ତୁମ୍ଭେମାନେ ଯେଉଁମାନେ ଏବେ କାନ୍ଦୁଛ, କାରଣ ତୁମ୍ଭେମାନେ ହସିବ।
ଧନ୍ୟ ତୁମେମାନେ ଲୋକେ ଯେବେ ତୁମ୍ଭମାନଙ୍କୁ ଘୃଣା, ପ୍ରତ୍ୟାଖ୍ୟାନ, ଅପମାନିତ କରନ୍ତି, ମୋ ପାଇଁ ତୁମ୍ଭମାନଙ୍କୁ ଦୁଷ୍ଟ ବୋଲି କହନ୍ତି। ଯେତେବେଳେ ଏହା ଘଟେ, ଆନନ୍ଦରେ ନୃତ୍ୟ କର, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କ ପାଇଁ ମହାନ ପୁରସ୍କାର ଅଛି। କାରଣ ସେମାନଙ୍କ ପିତୃପୁରୁଷ ଭାବବାଦୀମାନଙ୍କ ପ୍ରତି ଠିକ୍ ସେହିପରି କରୁଥିଲେ।
ଯୀଶୁ ଭାବବାଦୀମାନଙ୍କ ସତର୍କ ବାଣୀଗୁଡ଼ିକର ପୁନରାବୃତ୍ତି କଲେ।
ହେ ଧନୀମାନେ, ତୁମ୍ଭ ପାଇଁ ଏହା କେତେ ଭୟଙ୍କର ବିଷୟ! ତୁମ୍ଭେ ତୁମର ସୁଖର ଜୀବନ ପାଇସାରିଛ।
ସେ ଧନୀ ହେବାକୁ ଚାହାନ୍ତି ନାହିଁ, ନିଶ୍ଚୟ ସେ ପାଗଳ।
ଆଉ ଯେଉଁମାନେ ହସୁଛ, ତୁମ୍ଭ ପାଇଁ ଏହା କେତେ ଦୁର୍ଭାଗ୍ୟର ବିଷୟ! ତୁମ୍ଭେ ବିଳାପ ଓ ରୋଦନ କରିବ।
ଅନେକ ସମୟରେ ଯୀଶୁଙ୍କର କଥାଗୁଡ଼ିକ ଶ୍ରୋତାମାନଙ୍କର ଚିନ୍ତାଧାରାର ବିପରୀତ ଥିଲା।
କି ଭୟଙ୍କର, ଯେତେବେଳେ ସମସ୍ତେ ତୁମକୁ ଭଲ କହନ୍ତି, କାରଣ ସେମାନଙ୍କ ପିତୃପୁରୁଷ ଭଣ୍ଡ ଭାବବାଦୀମାନଙ୍କୁ ଠିକ୍ ସେହିପରି କରିଥିଲେ। ଯେଉଁମାନେ ଶୁଣୁଛ, ମୁଁ ସେମାନଙ୍କୁ କହୁଛି, ଶତ୍ରୁକୁ ପ୍ରେମ କର।
କ'ଣ ଆମ ଶତ୍ରୁକୁ ବି ପ୍ରେମ କରିବା?
ଯେଉଁମାନେ ତୁମକୁ ଘୃଣା କରନ୍ତି, ସେମାନଙ୍କ ମଙ୍ଗଳ କର। ଯେଉଁମାନେ ତୁମକୁ ଅବିଶ୍ୱାସ କରନ୍ତି, ପ୍ରାର୍ଥନା କର। ଯଦି କିଏ ତୁମର ଗୋଟେ ଗାଲରେ ଚାପୁଡ଼ା ମାରେ, ତେବେ ତାକୁ ଆଉ ଗୋଟେ ଗାଲ ଦେଖାଇ ଦିଅ। ଯଦି କିଏ ତୁମର ଚାଦର ଛଡ଼ାଇ ନିଏ, ଆପଣା କୁର୍ତ୍ତାଟିକୁ ତାକୁ ଦେଇଦିଅ। ଯେ କେହି ତୁମକୁ ଭିକ୍ଷା ମାଗେ, ଦାନ କର। ଆଉ ଯଦି କିଏ ତୁମର ଜିନିଷ ଛଡ଼ାଇ ନେଇଯାଏ, ତେବେ ତାହାଠାରୁ ଫେରାଇ ଆଣ ନାହିଁ। ଅନ୍ୟଠାରୁ ଯାହା ଆଶା କର, ନିଜେ ମଧ୍ୟ ଅନ୍ୟ ପ୍ରତି ସେହିପରି କର।
ଏହା ନିଶ୍ଚିତ ଯେ ସେ ରୋମୀୟମାନଙ୍କୁ ଲକ୍ଷ୍ୟ କରି କହିନାହାନ୍ତି।
ବା ଘୃଣ୍ୟ ଶମିରୋଣୀୟମାନଙ୍କୁ ଲକ୍ଷ୍ୟ କରି ନୁହେଁ। ଏପରିକି ଈଶ୍ୱର ମଧ୍ୟ ସେମାନଙ୍କୁ ପ୍ରେମ କରନ୍ତି ନାହିଁ।
ବିଚାର କର ନାହିଁ, ତାହେଲେ ତୁମେ ବିଚାରିତ ହେବ ନାହିଁ। ଦୋଷୀ କର ନାହିଁ, ତାହେଲେ ତୁମକୁ ଦୋଷୀ କରାଯିବ ନାହିଁ। କ୍ଷମା ଦିଅ, ଆଉ ତୁମ୍ଭକୁ କ୍ଷମା ଦିଆଯିବ।
ହେ ପ୍ରଭୁ, ତୁମ ପଥରେ ଆମକୁ ଚଳାଇ ନିଅ।
ଦାନ କର, ତୁମ୍ଭକୁ ବି ଦିଆଯିବ। କାରଣ ତୁମ୍ଭେ ଯେଉଁ ମାପରେ ଦେବ, ସେଇ ମାପରେ ଫେରି ପାଇବ। ଯଦି ଯେଉଁମାନେ ତୁମକୁ ପ୍ରେମ କରନ୍ତି କେବଳ ସେମାନଙ୍କୁ ପ୍ରେମ କର, ତେବେ ତୁମେ କେମିତି ଆଶୀର୍ବାଦ ପାଇବ? କାରଣ ପାପୀମାନେ ମଧ୍ୟ ସେହିପରି କରନ୍ତି। ଯେଉଁମାନେ ତୁମ୍ଭର ଭଲ କରନ୍ତି, ଯଦି ତୁମ୍ଭେ ସେମାନଙ୍କର ଭଲ କର, ତେବେ ତୁମେ କେମିତି ଆଶୀର୍ବାଦ ପାଇବ? କାରଣ ପାପୀମାନେ ମଧ୍ୟ ସେହିପରି କରନ୍ତି।
ହେ ଗୁରୁ, ଆମକୁ ପଥ ଦେଖାଅ, ଆମକୁ କଢ଼ାଇ ନିଅ।
ଆପଣା ଶତ୍ରୁମାନଙ୍କୁ ପ୍ରେମ କର, ଆଉ ସେମାନଙ୍କର ମଙ୍ଗଳ କର, ଆଉ ଫେରି ପାଇବାର ଆଶା ରଖ ନାହିଁ। ତେବେ ତୁମ୍ଭେ ମହାନ ପୁରସ୍କାର ପାଇବ, ଆଉ ତୁମ୍ଭେ ପରାତ୍ପର ଈଶ୍ୱରଙ୍କର ପୁତ୍ର ବୋଲି ଖ୍ୟାତ ହେବ। କାରଣ ସେ କୃତଘ୍ନ ଓ ଦୁଷ୍ଟମାନଙ୍କ ପ୍ରତି ଦୟାଳୁ ଅଟନ୍ତି। ଦୟାଳୁ ହୁଅ, ଯେପରି ତୁମ୍ଭର ସ୍ୱର୍ଗସ୍ଥ ପିତା ଅଟନ୍ତି।